ସମ୍ପର୍କୀୟଙ୍କୁ ମିଳୁଛି ୟୁରିଆ ସାର। ଏପରି ତୋଷଣ ନୀତି ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ହିଞ୍ଜିଳି ବ୍ଲକର ଗ୍ରାମବାସୀମାନେ। ଆସନ୍ତୁ ନଜର ପକାଇବା ସେଇ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ହିଞ୍ଜିଳି ବ୍ଲକରେ ଘରେ ଅଭାବ ୟୁରିଆ ସାର ଯୋଗାଣ। ଏଭଳି ପରିସ୍ଥିତିରେ ଅଭାବୀ ତଥା ଧାର କରଜ କରି ଧାନ ଚାଷ କରିଥିବା ଚାଷୀକୂଳ ଏବେ ବିଷମ ପରିସ୍ଥିତିର ସମ୍ମୁଖୀନ ହୋଇ ତାତି ଉଠୁଥିବା ଦେଖାଯାଇଛି। ସାରର ଅଭାବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ଶୁଣିବାକୁ ମିଳିଛି ଯେ ସାର ବଣ୍ଟନ ଦାୟିତ୍ୱରେ ଥିବା କିଛି କର୍ମଚାରୀ ନିଜର ସମ୍ପର୍କୀୟକୁ ଦେଉଛନ୍ତି ସାର। ତୋଷଣ ନୀତି ଓ ମନମୁଖୀ ଚାଷୀଙ୍କୁ ୟୁରିଆ ସାର ବସ୍ତାଟିଏ ପାଇବା ଭାରି କଷ୍ଟକର ହୋଇଥିବାର ଅଭିଯୋଗ ହୋଇଛି। ହିଞ୍ଜିଳି ବ୍ଲକ ଗଣ୍ଡଳା ପ୍ରାଥମିକ ସେବା ସମାଜ ସମିତି ସମ୍ମୁଖରେ ଶହ ଶହ ଚାଷୀ ରୁଣ୍ଡ ହୋଇ ସାର ଯୋଗାଣକୁ କେନ୍ଦ୍ର କରି ହୋହାଲ୍ଲା କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ପ୍ରକାର ଅନୁସାରେ, କିଛି ଦିନ ତଳେ ୟୁରିଆ ସାର ଯୋଗାଣ ପାଇଁ ଗଣ୍ଡୋଳାସ୍ଥିତ ପ୍ରାଥମିକ ସେବା ସମାଜ ସମିତିକୁ ଆବଶ୍ୟକ ମୁତାବକ ସାର ନ ଆସି କେବଳ 5 ଗାଡ଼ି ସାର ଆସିଥିଲା। ସେତେବେଳେ ହାତ ଗଣତି ଚାଷୀଙ୍କୁ ସାର ଦିଆଯାଇଥିଲା। ପୁଣି ଆଜି ସାର ବଣ୍ଟନ ହେବା ଖବର ପାଇ ଗଣ୍ଡୋଳା ସମେତ ପଞ୍ଚାୟତର ପଳାସୀ, ଶିକୁଳିପଲ୍ଲୀ, ମାରପଲ୍ଲୀ ଏବଂ ସଦାଶିବପୁର ଗ୍ରାମର ଶହ ଶହ ଚାଷୀ ସମିତି ସମ୍ମୁଖରେ ରୁଣ୍ଡ ହୋଇ ଆଧାର କାର୍ଡ ପ୍ରଦର୍ଶନ କରି ସାର ଯୋଗାଣ ପାଇଁ ଦାବି କରିଥିଲେ। ଲୋକଙ୍କ ଅଭିଯୋଗ ଅନୁଯାୟୀ, ସମିତିର ଋଣ ନେଇଥିବା ଚାଷୀ ଏବଂ ଗ୍ରୁପ ଚାଷୀଙ୍କୁ ଅଗ୍ରାଧିକାର ଭିତ୍ତିରେ ସାର ପ୍ରଦାନ କରି ଛୋଟ ଚାଷୀଙ୍କୁ ସାର ଦେବାରେ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଏହାର ଖବର ପାଇ ହିଞ୍ଜିଳି ପୋଲିସ ଏବଂ ଗଣ୍ଡୋଳା ସହକାରୀ କୃଷି ଅଧିକାରୀ ଅମର ପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିଥିବାର ଖବର ମିଳିଛି। ଏହାପରେ ଘଟଣା ସମ୍ପର୍କରେ ସମ୍ପାଦକ ସରୋଜ କୁମାର ସାହୁଙ୍କ ସହ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରି ନାହିଁ। ଦିନେ ଦୁଇ ଦିନ ମଧ୍ୟରେ ଆଉ ଦୁଇ ଗାଡ଼ି ସାର ଆସିଲେ ଆଧାର କାର୍ଡ ଅନୁସାରେ ପ୍ରତ୍ୟେକ ଚାଷୀଙ୍କୁ ଏକ ବସ୍ତା ଲେଖାଏଁ ୟୁରିଆ ସାର ପ୍ରଦାନ କରାଯିବ ବୋଲି ସହକାରୀ କୃଷି ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କଲେ ସମିତିର ବହୁ ଅନିୟମିତତା ଓ ଗୁମର ଖୋଲିବ ବୋଲି ଅଞ୍ଚଳବାସୀ କହିଛନ୍ତି।